ସଶଙ୍ଖଚକ୍ରଂ ସକିରୀଟକୁଣ୍ଡଳಂ ସପୀତବସ୍ତ୍ର ସରସୀରୁହେକ୍ଷଣಂ ସଂହାରବକ୍ଷ ସ୍ଥଳକୌସ୍ତୁଭ ଶ୍ରିୟଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜଂ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ମନୋଜ ମହାରାଜ ଆପଣମାନଙ୍କୁ ସ୍ୱାଗତ କରି ଆରମ୍ଭ କରୁଛି ଆଜିର ପ୍ରିୟ କାର୍ଯ୍ୟକ୍ରମ ମନ୍ତ୍ର ଜ୍ୟୋତିଷ। ଆଜି ଦେଖିବା ପ୍ରଥମେ ରାଶିଫଳ, ତାପରେ ମନ୍ତ୍ରର କାର୍ଯ୍ୟକ୍ରମ। ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶି ରାଶିଫଳ କ'ଣ ରହିଛି ଆଜି ଦିନରେ ଆପଣଙ୍କର ରାଶିଫଳ। ପ୍ରଥମେ ଦେଖିବା ମେଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ। ମେଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି କର୍ମକ୍ଷେତ୍ରରେ ବାଧାଗ୍ରସ୍ତ ଆସିପାରେ। ସାଂସାରିକ ବିଷୟବସ୍ତୁ ଗୁଡ଼ିକ ଉପରେ ଟିକେ ଅସୁବିଧା ଦେଖାଦେଇପାରେ। ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସରେ କିମ୍ବା ଛାତିଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଝଗଡ଼ା, ବିବାଦ, ମାନସିକ ସମସ୍ୟା ରହିପାରେ। ଖାଦ୍ୟ ଠିକ୍ ସମୟରେ ଆପଣଙ୍କୁ ଉପଲବ୍ଧ ହେବ ନାହିଁ। ହଠାତ୍ କିଛି ବଡ଼ ଅସୁବିଧାର ଖବର ଆପଣଙ୍କ ପାଖେ ପହଞ୍ଚିପାରେ। କର୍ମକ୍ଷେତ୍ରରେ ଆପଣଙ୍କ ପାଖରେ ଅନେକ ପ୍ରକାର ବାଧା ମଧ୍ୟ ଆସିପାରେ। ତୁମର ଉପରିସ୍ଥ ଅଫିସରମାନଙ୍କ ସହିତ କିମ୍ବା ନିମ୍ନ କର୍ମଚାରୀମାନଙ୍କ ସହିତ କିଛି ବାଦ ବିବାଦ ମଧ୍ୟ ଦେଖାଦେଇପାରେ। କିଛି ଗୁପ୍ତ ଷଡ଼ଯନ୍ତ୍ରକାରୀମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ତୁମ ଆପଣଙ୍କ ବିରୋଧରେ ସଂଖ୍ୟା ବୃଦ୍ଧି ପାଇବ ବିରୋଧୀଙ୍କର ଏବଂ ଅସୁବିଧାରେ ମଧ୍ୟ ସମ୍ମୁଖୀନ ହୋଇପାର। ଘରେ କିଛି ମତଭେଦ, କିଛି ଯୁକ୍ତିତର୍କ ମଧ୍ୟ ହେବାର ସମ୍ଭାବନା ରହୁଛି। ଆଜି ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେବ, ଯାହାକି ଇନଡାଇଜେସନ୍ ପ୍ରୋବ୍ଲେମ୍ ହେଉ ବା ଖାଇବା ହଜମ ହେବାର ଏଭଳି ସମସ୍ୟା କିଛି ଆପଣଙ୍କୁ ଦେଖାଦେବ। ଶାରୀରିକ କ୍ଷେତ୍ରରେ ଦେଖିବାକୁ ଗଲେ ଆପଣଙ୍କୁ ଆଜି ଅଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ସମୟ ମଧ୍ୟରେ ମଧ୍ୟ ଆପଣଙ୍କୁ କିଛି ଦୂରଯାତ୍ରା କରିବାର ଯୋଗ ମଧ୍ୟ ରହୁଛି। ତେଣୁ ପ୍ରାକୃତିକ ବିପଦକୁ ମଧ୍ୟ ସତର୍କ ରୁହନ୍ତୁ, ଭ୍ରମଣରୁ ମଧ୍ୟ ଟିକେ ଦୂରେଇ ରୁହନ୍ତୁ। ଆପଣଙ୍କର ଦିନଟି ଆଜି ଏତେ ଭାବରେ ଉତ୍ତମ ନୁହେଁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଭଗବାନ ବିଷ୍ଣୁଙ୍କୁ 108 ତୁଳସୀ ଅର୍ପଣ କରନ୍ତୁ ଏବଂ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ବୃଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଗୃହସ୍ଥ ଜୀବନରେ ସୁଖ ଶାନ୍ତି ଅନୁଭବ କରିବେ। ପାରିବାରିକ ସଦସ୍ୟ ଏବଂ ନିକଟସ୍ଥ ବନ୍ଧୁମାନଙ୍କ ସହିତ କିଛି ଉତ୍ତମ ଭୋଜନ କରିବାର ଯୋଗ ମଧ୍ୟ ଆଜି ରହୁଛି। କିଛି ଛୋଟ ଯାତ୍ରାର ଆୟୋଜନ କରିପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। ଧନ ଲାଭ ହେବାର ଯୋଗ ରହୁଛି। ଦୂରରେ ଥିବା ସ୍ନେହୀଜନମାନଙ୍କ ସହିତ ବା ବିଦେଶୀ କିଛି ଅନ୍ତର୍ଜାତୀୟ ସଂସ୍ଥାମାନଙ୍କ ସହିତ କିଛି ବ୍ୟବସାୟିକ ସମ୍ପର୍କର ଆଜି ଫଳପ୍ରଦ ହେବେ। ଯେଉଁ ପ୍ରୟାସ କରିଛନ୍ତି ବା ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟ ଆପଣଙ୍କର ଆଜି ପୂର୍ଣ୍ଣ ହେବ ବା ସହକର୍ମୀମାନଙ୍କ ସହିତ ଆପଣ କିଛି ପ୍ରଶଂସିତ ମଧ୍ୟ ରହିବେ। ଆପଣଙ୍କର ଜୀବନସାଥୀଙ୍କ ସହିତ ଆଜି ଖୁସିରେ ଦିନଟି ଉପଭୋଗ କରିବେ। ପିଲାମାନଙ୍କ ପାଇଁ ମଧ୍ୟ ଆଜି ଖୁସି ଆଣିବେ। ସନ୍ତୋଷଜନକ ସାମାଜିକ ଜୀବନଯାପନ କରିବେ ଏବଂ ସମସ୍ତ ପ୍ରକାର ଭୋଗ ଉପଭୋଗ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ସାଧାରଣ ସନ୍ତୁଷ୍ଟି ଏବଂ ସୁଖର ଅନୁଭବ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରେ ସବୁକିଛି ଠିକ୍ ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଘରୁ ବାହାରିବା ବେଳେ ଧଳା ଚନ୍ଦନ ବା ଶ୍ଵେତ ଚନ୍ଦନର ସହିତ କିଛି କର୍ପୂର ମିଶାଇ ଟୀକା ଭଗବାନଙ୍କୁ ଅର୍ପଣ କରନ୍ତୁ। ସେଇ ଟୀକାକୁ ପୁଣି ଭଗବାନଙ୍କ ଅର୍ପଣ କରିସାରିଲା ପରେ ତାକୁ ଆଣିକି ନିଜ ମଥାରେ ଧାରଣ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ ଆଜିର ଦିନଟି। ଆଜି ଆପଣଙ୍କର ଅଧୁରା କାର୍ଯ୍ୟ ଯାହା ରହିଛି ତାହା ଆଜି ସମ୍ପୂର୍ଣ୍ଣ ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ପ୍ରାପ୍ତ ହେବ, ଯଶ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଘରେ ଶାନ୍ତି ଓ ଆନନ୍ଦର ବାତାବରଣ ଦେଖାଯିବ।
ଆପଣମାନଙ୍କ ସହିତ ଯଦି କୌଣସି ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ବା ପ୍ରତିଯୋଗିତାରେ ଆଜି ଆପଣ ପରାସ୍ତ କରିବେ ଏବଂ ଦୀର୍ଘ ଅସମାପ୍ତ କାର୍ଯ୍ୟ ମଧ୍ୟ ଆଜି ସମାପ୍ତ କରିବାର ପ୍ରଭାବଶାଳୀ ହେବେ। ସିନିୟରମାନଙ୍କୁ ଆପଣଙ୍କ ଭଲ ପ୍ରଶଂସା ଗ୍ରହଣ କରିବେ ବା ପ୍ରଶଂସିତ ମଧ୍ୟ କରିବେ। ଆପଣ ମଧ୍ୟ କିଛି ବେତନର ବୃଦ୍ଧି ମଧ୍ୟ ଘଟିବାର ଯୋଗ ରହୁଛି। ଆର୍ଥିକ ଦୃଷ୍ଟିରେ ଲାଭବାନ ହେବେ ଏବଂ କିଛି ଦୃଢ଼ ପଦକ୍ଷେପ ମଧ୍ୟ ଆଜି ନେଇପାରନ୍ତି। ସମୟ ମଧ୍ୟରେ ମଧ୍ୟ ଆପଣ ସାଙ୍ଗସାଥିମାନଙ୍କୁ ମଧ୍ୟ ଭେଟି ପାରନ୍ତି। ଏହି ସମୟ ଆଜି ଆପଣଙ୍କର ଆନନ୍ଦଦାୟକ ଏବଂ ଉପଭୋଗ୍ୟ ହେବ। ଖୁସି ଏବଂ ଆନନ୍ଦିତ ଆଜି ରହିବ। ଆଜି ଅନେକ ସ୍ନେହ ଓ ପ୍ରେମ ଆପଣଙ୍କ ପାଖରେ ରହିବ। ଶରୀର ସୁସ୍ଥ ରହିବ ଏବଂ ଚିନ୍ତାମୁକ୍ତ ହେବା ପାଇଁ ମଧ୍ୟ ଏ ସୁନ୍ଦର ସମୟ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ମା ବଗଳାମୁଖୀଙ୍କୁ କିଛି ହଳଦିଆ ଫୁଲ ଅର୍ପଣ କରନ୍ତୁ। ଆପଣଙ୍କର ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ। ଆଜି ଦିନର ଆରମ୍ଭରେ ଆପଣଙ୍କର ଉଦ୍ବେଗର ସହିତ କିଛି ଉତ୍ସାହ ଏବଂ ସ୍ୱାସ୍ଥ୍ୟର ଅଭିବୃଦ୍ଧି ମଧ୍ୟ ଘଟିବ। କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯଦି ଚାହୁଁଛନ୍ତି, ତେବେ ଆଜି ଭାବି ଚିନ୍ତି କାର୍ଯ୍ୟକୁ ଆରମ୍ଭ କରନ୍ତୁ। ଆକସ୍ମିକ ଧନ ମଧ୍ୟ ଖର୍ଚ୍ଚ ହେବାର ଯୋଗ ରହୁଛି। ବାଦ ବିବାଦ, ମନମାଳିନତା ଆଜି ଦେଖାଦେଇପାରେ। ଅତ୍ୟଧିକ କାମୁକତା ପରାୟଣ ଆପଣଙ୍କ ମାନଭଙ୍ଗର କାରଣ ହେବ, ଏହାକୁ ଟିକେ ଧ୍ୟାନ ଦିଅନ୍ତୁ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ମଧ୍ୟ କଠିନତା ଆସିପାରେ। ଆଜିର ଦିନ ଆପଣ ଧର୍ମ, ଧ୍ୟାନ, ଧାରଣା ଓ ଦେବଦର୍ଶନରେ ଅଧିକ ସମୟ ଦିଅନ୍ତୁ। କୌଣସି ତୀର୍ଥସ୍ଥାନକୁ ଯିବାର ପ୍ରସଙ୍ଗ ମଧ୍ୟ ଆଜି ଉଠିପାରେ। ଶାରୀରିକ ଦୃଷ୍ଟିକୋଣରେ ଓ ମାନସିକ ରୂପରେ ଆଜି ମଧ୍ୟ ପ୍ରଫୁଲ୍ଲିତ ରହିବେ। ଆଜି ବୃତ୍ତିଗତ ସମ୍ମାନ ବା ପ୍ରତିଛବିର କିଛି ହ୍ରାସ ଘଟିପାରେ। କଠିନ ସମୟ ଧୀରେ ଧୀରେ ଗତିଶୀଳ ହେବ। ଆଜି ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ଆପଣଙ୍କର ବହୁତ କଷ୍ଟଦାୟକ ସମୟ ଦେଇ ଗତି କରିପାରନ୍ତି ଏବଂ ଅଧିକନ୍ତୁ ଅନ୍ଧକାରରେ ମଧ୍ୟ ସେଇ ସାଧାରଣ ଅନୁଭବ ମଧ୍ୟ ଆପଣ ଆଜି ଅନୁଭବ କରିବେ, ଯାହାକି ଆଜି ଆପଣଙ୍କୁ ଭଲ ସୁସ୍ୱାଦ୍ୟ ଖାଦ୍ୟ ପାଇବା ମଧ୍ୟ କଷ୍ଟକର କରିପାରେ। ଉଦାସୀନତା ଏବଂ ଆତ୍ମଦୟା ହେତୁ ଆଜି ତୁମମାନଙ୍କ ମଧ୍ୟରେ ଅସ୍ଥିର ମଧ୍ୟ ହୋଇପାରେ। ତଥାପି ଆପଣ ଦୂରକୁ ମଧ୍ୟ ଯାତ୍ରା କରିବା ଯୋଗ ରହୁଛି, କିନ୍ତୁ ଆପଣ ଅସନ୍ତୁଷ୍ଟତା ଏବଂ ଶାନ୍ତି ପାଇବା ପାଇଁ ଆପଣ ଆଜି କିଛି କଷ୍ଟ ଦେଇପାରେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି ଆଜିର ରାଶିଫଳ। ସିଂହ ରାଶି ଜାତ ବ୍ୟକ୍ତି ନକାରାତ୍ମକ ବିଚାର ହତାଶ ସୃଷ୍ଟି କରିପାରେ। ଶାରୀରିକ ଏବଂ ମାନସିକ ରୂପରେ ଅସୁସ୍ଥତା ଅନୁଭବ କରିପାରନ୍ତି। ମାତା ପିତାଙ୍କ ସହିତ ମତଭେଦ ହୋଇପାରେ। ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଘର, ବାହନ ଏ ଆଦିର ଯଦି କିଛି କାଗଜପତ୍ର କରୁଛନ୍ତି, ତ ତାକୁ ମଧ୍ୟ ସମ୍ଭାଳିକି ରଖନ୍ତୁ। କିଛି ପ୍ରତିକୂଳତାର ଭରା ହୋଇପାରେ। ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖନ୍ତୁ। ବାହାରର ଖାଇବା ପିଇବା ଠାରୁ ଟିକେ ଆଜି ଦୂରରେ ରୁହନ୍ତୁ, କାହିଁକି ନା ଆପଣଙ୍କର କିଛି ରୋଗ ଆପଣଙ୍କ ମଧ୍ୟ ଆଜି ଆସିପାରେ। ଅନେକ ଜିନିଷ ଆପଣଙ୍କ ଜୀବନରେ ଧୀରେ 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 ଭାବରେ ଗତି କରିବ। ସହଭାଗୀ ଓ ଆପଣମାନଙ୍କର ଖର୍ଚ୍ଚ ମଧ୍ୟ ଆଜି ବୃଦ୍ଧି ହୋଇପାରେ। କୌଣସି ବିନିଯୋଗ କରିବା ପୂର୍ବରୁ ନିଶ୍ଚିତ ଭାବରେ ଭଲ ଭାବରେ ଚିନ୍ତା କରନ୍ତୁ। ଅର୍ଥ ଖର୍ଚ୍ଚ ହେବାର ଯୋଗ ରହୁଛି, ତେଣୁ ଅର୍ଥକୁ ମଧ୍ୟ ନିୟନ୍ତ୍ରଣ କରନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆଜି ଦେଖାଦେଇପାରେ, ଯାହାକି ଆପଣ ଆଜି ଦୁଃଖ ଅନୁଭବ କରିପାରନ୍ତି। ଅସ୍ଥିରତା, ଭୟ, ସନ୍ଦେହ ଆଜି ଆପଣଙ୍କ ଦିନଟି ସର୍ବୋଚ୍ଚ ଶାସନ କରିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ମା ଭୁବନେଶ୍ୱରୀଙ୍କୁ କିଛି ଫୁଲ ଅର୍ପଣ କରନ୍ତୁ ଏବଂ ମାଙ୍କୁ ପ୍ରାର୍ଥନା କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା କନ୍ୟାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି। କାର୍ଯ୍ୟରେ ଆଜି ଆପଣଙ୍କ ସଫଳତା ମିଳିବ। ପ୍ରତିଯୋଗୀମାନଙ୍କୁ ଆଜି ଆପଣ ପରାସ୍ତ କରିବା ଯୋଗ ରହୁଛି। ସାନ ଭାଇ ଓ ଭଉଣୀମାନଙ୍କ ସହିତ କିଛି ଆନନ୍ଦର ଦିନ ଅତିବାହିତ କରିବେ।
ପଡ଼ୋଶୀ ଜୀବନସାଥୀ ମାନଙ୍କ ସହିତ ସମ୍ପର୍କ ଭଲ ରହିବ। ପର୍ଯ୍ୟବେକ୍ଷଣ କରିବା ପାଇଁ ଆଜି ଆପଣଙ୍କୁ ଭଲ ସମ୍ମାନ ମିଳିବ, ପ୍ରଶଂସା ମଧ୍ୟ ମିଳିବ ଆଉ ଆର୍ଥିକ ଲାଭଦାୟକର ମଧ୍ୟ ସମୟ ଆଜି ହେବ। ମୁଦ୍ରା ପ୍ରୟାସରେ ଆଜି ସଫଳତା ଅର୍ଜନ କରିବେ। ବ୍ୟକ୍ତିଗତ ପ୍ରସଙ୍ଗରେ ମଧ୍ୟ ସନ୍ତୁଷ୍ଟ ରହିବେ। ତେବେ ପସନ୍ଦ କରୁଥିବା ଜିନିଷ ଆଜି ଆପଣଙ୍କୁ ଖାଇବାକୁ ମିଳିବ ଏବଂ ବହୁତ ଖୁସି, ବହୁତ ଆନନ୍ଦ ଆପଣଙ୍କୁ ଆଜି ପାଇପାରିବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ କିଛି ମାଛଙ୍କୁ ଖାଇବା ଦିଅନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା ତୁଳା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ। ଜିଦ୍ଦି ବ୍ୟବହାରକୁ ଟିକେ ଛାଡ଼ନ୍ତୁ, ଯାହାକି ସମାଧାନପୂର୍ଣ୍ଣ ଆଜି ଆପଣାନ୍ତୁ। ବାଣୀକୁ ମଧ୍ୟ ନିୟନ୍ତ୍ରଣ କରନ୍ତୁ, ହେଲେ କାହା ସହିତ ମନମାଳିନ ବିବାଦ ଦେଖାଦେଇପାରେ। ଅଫିସରେ ଯଦି କାମ କରୁଛନ୍ତି, ତେବେ ସହକର୍ମୀମାନଙ୍କ ସହିତ ସୁନ୍ଦର ବ୍ୟବହାର କରନ୍ତୁ, ନଚେତ କିଛି ଦ୍ୱନ୍ଦ୍ୱରେ ଆପଣ ପଶି ଯାଇପାରନ୍ତି। କୌଣସି ଯଦି ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଉଛନ୍ତି, ତେବେ ଆଜି ନିର୍ଣ୍ଣୟ ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଘରେ ଶାନ୍ତି ଓ ଆନନ୍ଦର ବାତାବରଣ ରହିବ। ସୁଖଦାୟକ ଘଟଣା କିଛି ଘଟିବାର ମଧ୍ୟ ରହୁଛି। ଯଶ ସଫଳତା ମଧ୍ୟ ପ୍ରାପ୍ତ ହୋଇପାରେ। ଆଜି ଆପଣଙ୍କର ମାମୁଁ ଘର ତରଫରୁ କିଛି ସମାଚାର ମଧ୍ୟ ଖବର ଆପଣଙ୍କ ପାଖରେ ଆସି ପହଞ୍ଚିପାରେ। ଆର୍ଥିକ ଲାଭର ସମ୍ଭାବନା ରହୁଛି। ସହକର୍ମୀମାନଙ୍କ ସହିତ, ଅଧୀନସ୍ଥମାନଙ୍କ ସହିତ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଶଙ୍କର ଭଗବାନଙ୍କୁ କିଛି ଜାଇଫଳ ଏବଂ ପାଣି ସହିତ ମିଶାଇ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ତେଣୁ ଦେଖିବା ବିଛରାଶ ଜାତ ବ୍ୟକ୍ତିମାନଙ୍କ ପାଇଁ। ମନରେ ଖୁସି ଏବଂ ପ୍ରଫୁଲ୍ଲିତ ରହିବ। ପରିଜନମାନଙ୍କ ସହିତ, ମିତ୍ରମାନଙ୍କ ସହିତ ଉତ୍ତମ ଯାତ୍ରା କରିପାରନ୍ତି। ଆଜି ଜୀବନସାଥୀମାନଙ୍କ ସହିତ ଆଜି ଆତ୍ମୀୟତାର ଆସିବାର ଅବସର ଆସିବ। ଆର୍ଥିକ ଲାଭବାନ ମଧ୍ୟ ହେବେ। ଶୁଭ ଅବସର ଉପରେ ଆଜି ବାହାର ଯାତ୍ରା ମଧ୍ୟ ଆପଣଙ୍କୁ ଘଟିପାରେ। ଆନନ୍ଦଦାୟକ ସମାଚାର ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ଟିକେ ଅଭିଯୋଗ ମଧ୍ୟ ହୋଇପାରେ। ସନ୍ତାନମାନଙ୍କ ସମସ୍ୟାକୁ ନେଇ ଆପଣ ଟିକେ ଚିନ୍ତା କରିପାରନ୍ତି। ମାନହାନି ହେବାର ସମ୍ଭାବନା ରହୁଛି, ତାକୁ ମଧ୍ୟ ସତର୍କତା ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ପାଠ ପଢ଼ାରେ ସଫଳତା ମିଳିବ। ଆର୍ଥିକ ଆୟୋଜନ ସଫଳତାପୂର୍ବକ ପୂର୍ଣ୍ଣ କରିପାରିବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ କିଛି ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ। ଆଜି ଆପଣଙ୍କ ପାଇଁ ଅଳ୍ପ କଷ୍ଟଦାୟକ ରହିବ। ସ୍ୱାସ୍ଥ୍ୟ ଖରାପ ହୋଇପାରେ। ପାରିବାରିକ ସମସ୍ୟା କାରଣରୁ ମନରେ ମଧ୍ୟ କିଛି ଦୁଃଖ ଗ୍ଲାନି ଆସି ପହଞ୍ଚିପାରେ। ମାନସିକ ରୂପରେ ଅସୁସ୍ଥତା ରହିପାରନ୍ତି। କ୍ରୋଧ ଉପରେ ଆଜି ଅଙ୍କୁଶ ଲଗାନ୍ତୁ। ଯଦି କୌଣସି ଯାତ୍ରା କରୁଛନ୍ତି, ଯାନବାହନ ନେଇ ଯାଉଛନ୍ତି, ତାକୁ ମଧ୍ୟ ସତର୍କ ରୁହନ୍ତୁ। କୋର୍ଟ କଚେରୀ ମାମଲାରେ ସାବଧାନ ରୁହନ୍ତୁ। ହୃଦୟରେ ଫୁର୍ତ୍ତିର ଅଭାବ ରହିବ, ଅନୁଭବ କରିପାରିବେ। ଆଜି ମନରେ ଚିନ୍ତାର ଭାର ବଢ଼ିଯିବ। ପାରିବାରିକ ବାତାବରଣ ଠିକ୍ ହେବ ନାହିଁ। ପାରିବାରିକ ସଦସ୍ୟମାନଙ୍କ କାରଣରୁ ମନ ମଧ୍ୟ ଦୁଃଖୀ ହୋଇପାରେ। ତେଣୁ ସାର୍ବଜନିକ ରୂପରେ ମାନଭଙ୍ଗ ନ ହେଉ, ଏହା ପ୍ରତି ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଘରୁ ବାହାରିବା ବେଳେ ହଳଦୀ ରଙ୍ଗର ଟୀକା ମୁଣ୍ଡ ଲଗାନ୍ତୁ। ହଳଦିଆ ରୁମାଲ ପାଖରେ ଧରି ଯାତ୍ରା କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିବ ଆଜିର ଶୁଭ ଦିନ। ସାମାଜିକ କ୍ଷେତ୍ରରେ, ଚାକିରି ଧନ୍ଦାରେ ଏବଂ ଅନ୍ୟ କ୍ଷେତ୍ରରେ ଆଜି ଦିନଟି ଲାଭଦାୟକ ରହିବ। ମିତ୍ରମାନଙ୍କ ସହିତ, ପରିଜନମାନଙ୍କ ସହିତ ବାହାରକୁ ଯିବାର କିଛି ଯୋଗ ମଧ୍ୟ ଘଟିପାରେ। ମାଙ୍ଗଳିକ ପ୍ରସଙ୍ଗ କିଛି ମଧ୍ୟ ଉପସ୍ଥିତ ହୋଇପାରେ। ମିତ୍ରମାନଙ୍କ ସହିତ ତଥା ଜୀବନସାଥୀମାନଙ୍କ ସହିତ କିଛି ଗୋଟେ ନୂତନ ପଦକ୍ଷେପ ନେଇପାରନ୍ତି। ଯଦି ବିବାହ କରିବା ପାଇଁ ଯେଉଁମାନେ ଅଛନ୍ତି, ବିବାହ ଉତ୍ସବ, ସେମାନଙ୍କର ବିବାହର ଯୋଗ ମଧ୍ୟ ହେଇଯାଇଛି। ସେମାନେ ବିବାହ କରିବା ପାଇଁ ତାଙ୍କର ସମସ୍ୟା ମଧ୍ୟ ଦୂର ହୋଇଯିବ। ଦୈନିକ କାର୍ଯ୍ୟକ୍ରମରେ ଆଜି ଅନୁକୂଳ ପରିସ୍ଥିତି ନିର୍ମିତ ହେବ। ଆଶ୍ୱସ୍ତିକର ଅନୁଭବ କରିବେ। ଗୃହସ୍ଥ ଜୀବନରେ ସମସ୍ୟା ଠିକ୍ ହୋଇପାରେ, ପ୍ରତୀୟମାନ ହେବ।
ଭାଇ ଭଉଣୀମାନଙ୍କର ସହଯୋଗ ମିଳିବ। ଭଲ ସମୟଟି ଆଜି ରହିଛି। ପ୍ରିୟ ବ୍ୟକ୍ତିମାନଙ୍କ ସହ ସାକ୍ଷାତ ମଧ୍ୟ କରିବେ। ପ୍ରତିଦ୍ୱନ୍ଦ୍ୱୀମାନଙ୍କର ସମକ୍ଷରେ ସଫଳତା ଅର୍ଜନ କରିବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଜଳଚର ଜୀବଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କ ପାଖରେ ପ୍ରତ୍ୟେକ କାର୍ଯ୍ୟ ନିର୍ବିଘ୍ନରେ ସମ୍ପୂର୍ଣ୍ଣ ହେବ, ଯେଉଁଥିରେ କି ଆପଣ ଆଜି ମଧ୍ୟ ଖୁସି ହେବେ। ଚାକିରି ଏବଂ ବ୍ୟବସାୟର ସ୍ଥିତି ଆପଣଙ୍କ ଆଜି ଅନୁକୂଳ ରହିବ। କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ବୃଦ୍ଧ ବା ବରିଷ୍ଠ ନାଗରିକମାନଙ୍କ ସହିତ, କିଛି ଉଚ୍ଚ ପଦାଧିକାରୀମାନଙ୍କ ସହିତ କୃପା ଦୃଷ୍ଟି ମଧ୍ୟ ରହିବ, ଯାହାକି ଆଜି ଆପଣଙ୍କୁ ମାନସିକ ଭାବରେ କିଛି ବୋଝ ମଧ୍ୟ ମୁକ୍ତ ହୋଇପାରେ। ଗୃହସ୍ଥ ଜୀବନ ଆଜି ଆନନ୍ଦିତ ରହିବ। ଧନପ୍ରାପ୍ତି ରହିବ। ପ୍ରମୋସନ ଯୋଗ ମଧ୍ୟ ରହୁଛି ଏବଂ ଆଜି ଯାହା ବି ସମସ୍ୟା ଅଛି ତାହାର ସମାଧାନ ହେଇଯିବ। ସନ୍ତୋଷ ଭାବନାରେ ଆଜି ଅନୁଭବ କରିବେ। ସ୍ୱାସ୍ଥ୍ୟ କିଛି ନରମ ହୋଇପାରେ। ବିଦ୍ୟା ପ୍ରାପ୍ତିରେ ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ବାଧା ମଧ୍ୟ ଆସିପାରେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଘରର ଛାତ ଉପରେ କିଛି ଜଳପୂର୍ଣ୍ଣ ପାତ୍ର ରଖନ୍ତୁ ବା ପଶୁ ପକ୍ଷୀମାନଙ୍କୁ ଜଳପୂର୍ଣ୍ଣ ପାତ୍ରରେ ରଖନ୍ତୁ, ଯିଏକି ବସି ପାଣି ପିଇବେ। ତେବେ ଆପଣଙ୍କର ଦିନଟି ଆଜି ମଙ୍ଗଳ ହେବ। ଦେଖିବା ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ନକାରାତ୍ମକ ବିଚାର ଆଜି କିଛି ପ୍ରଭାବ ପକାଇପାରେ ଆପଣଙ୍କର, ତା ପ୍ରତି ଧ୍ୟାନ ଦିଅନ୍ତୁ। ମାନସିକ ଅସୁସ୍ଥତା ଆପଣଙ୍କୁ ଆଜି ଅସୁବିଧାରେ ପକାଇପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧରେ କିଛି ଅଭିଯୋଗ ରହିପାରେ। ଉଚ୍ଚ ପଦାଧିକାରୀମାନଙ୍କ ସହିତ ସାବଧାନପୂର୍ବକ କାର୍ଯ୍ୟ କରନ୍ତୁ। ସନ୍ତାନମାନଙ୍କ ସମସ୍ୟା ମଧ୍ୟ ଆଜି ଦେଖାଦେଇପାରେ। କିଛି ବିଦେଶ ଯାତ୍ରା କରିବାର ଯୋଗ ମଧ୍ୟ ରହୁଛି। ମନରେ ପ୍ରଫୁଲ୍ଲିତ ମଧ୍ୟ ରହିବ ଏବଂ ଶତ୍ରୁ ନିଜ ଚାଲରେ ଆଜି ଆପଣଙ୍କୁ ପକାଇ ପାରନ୍ତି। ତେଣୁ ଶତ୍ରୁଙ୍କ ଠାରୁ ଟିକେ ଦୂରରେ ରୁହନ୍ତୁ। ଘର କୌଣସି ମାଙ୍ଗଳିକ ପ୍ରସଙ୍ଗରେ ଆଜି କିଛି ଆଲୋଚନା କରିପାରନ୍ତି। ବନ୍ଧୁମାନଙ୍କ ସହିତ, ମିତ୍ରମାନଙ୍କ ସହିତ ସାକ୍ଷାତ ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗୋମାତାକୁ ଗୋଗ୍ରାସ ଅର୍ପଣ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ମୀନରାଶି, ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ଦେଖିବା ମନ୍ତ୍ର କ'ଣ ଆପଣଙ୍କର ରହିଛି ସମସ୍ୟା, କିଭଳି ଭାବରେ ଆପଣ କରିବେ ତାହାର ମନ୍ତ୍ର ପ୍ରୟୋଗ। ଆମେ ଯେତେବେଳେ ଗୋଟିଏ ମନ୍ତ୍ରକୁ ଜପ କରୁ, ସଦାବେଳେ ମୁଁ କହି ରଖିଛି, ଆପଣ ମନ୍ତ୍ରକୁ ଏକାଗ୍ର ଚିତ୍ତରେ ଧ୍ୟାନର ସହିତ ସେ ମନ୍ତ୍ରକୁ ଜପ କରନ୍ତୁ ସୂର୍ଯ୍ୟ ଉଦୟ ପୂର୍ବରୁ କିମ୍ବା ରାତ୍ରିର ମଧ୍ୟପ୍ରହରେ। ଆପଣଙ୍କର ଯେତେ ବି ସମସ୍ୟା ଅଛି ଜୀବନରେ, କିଛି ନା କିଛି ସମସ୍ୟା ସମସ୍ତଙ୍କର ଲାଗି ରହିଥାଏ। ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଖୋଜି ବୁଲେ କିଭଳି ଭାବରେ ତାର ସମାଧାନ କରିବା। ହୁଏତ ସଫଳତା ଅର୍ଜନ କରିପାରନ୍ତି, ନଚେତ ନିରାଶ ହୁଅନ୍ତି। ସେଥିପାଇଁ ଆମେ ପ୍ରୟାସ କରିଛୁ ଆପଣଙ୍କର ଘରେ ବସି ମାତ୍ର କମ୍ ସମୟ ଭିତରେ ଆପଣ ଏହି ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚୟ ଭାବରେ ଜୀବନରେ ଆପଣ ସଫଳତା ଅର୍ଜନ କରିବେ। ଯଦି ଆପଣଙ୍କର ସମସ୍ତ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଆପଣଙ୍କୁ ମୁଁ ଗୋଟିଏ ମନ୍ତ୍ର କହୁଛି, ଆପଣ ପ୍ରାତଃ ସମୟରେ ଜଲ୍ଦି ଉଠି ସ୍ନାନ କରନ୍ତୁ ଏବଂ ଓମ୍ ବସୁପ୍ରଦାୟ ନମଃ ଏହି ମନ୍ତ୍ରକୁ ଆଉ ଥରେ କହି ରଖୁଛି, ଓମ୍ ବସୁପ୍ରଦାୟ ନମଃ ଏହି ମନ୍ତ୍ରକୁ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ପ୍ରକାର ସମସ୍ୟାର ସମାଧାନ ମଧ୍ୟ ଅତି ସହଜରେ ହେଇଯିବ। ବର୍ତ୍ତମାନ ନେଉଛି ବିଦାୟ। ଜୟ ଜଗନ୍ନାଥ।